ଭୁବନେଶ୍ୱର ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥର ରସୁଲଗଡ଼ ଓଭରବ୍ରିଜ୍ ପାଖରେ ଅଜବ ଘଟଣା ଦେଖିବାକୁ ମିଳିଥିଲା। ହଠାତ୍ କିଛି ଗାଡ଼ି ଚାଲୁଥିବା ବେଳେ ଖସି ପଡ଼ିଥିଲା। ଅନେକ ଗାଡ଼ି ଦୁର୍ଘଟଣା ମଧ୍ୟ ହୋଇଥିଲା। ମୋବିଲ ପଡ଼ିଥିବା କାରଣରୁ ଏହିଭଳି ଗାଡ଼ିଗୁଡ଼ିକ ଖସି ପଡୁଥିବାର ଜଣାପଡ଼ିଛି। ତେବେ ଏହି ଘଟଣା ଜଣାପଡ଼ିବା ପରେ କିଛି ଯୁବକ ପିସିଆରକୁ ଡାକିଥିଲେ ଏବଂ ସେମାନଙ୍କ ପରାମର୍ଶ କ୍ରମେ ଅନ୍ୟ ବନ୍ଧୁମାନଙ୍କ ସହାୟତାରେ ବାଲି ପକାଇବା ସହ ଦୁର୍ଘଟଣାରେ ପଡ଼ିଯାଇଥିବା ଗାଡ଼ି ଓ ଚାଳକଙ୍କୁ ଉଠାଇବାରେ ସହଯୋଗ କରିଥିଲେ।
ତ ଆମେ ଏଇଠି ଆସିଲା ବେଳକୁ ହଠାତ୍ ନା ଦେଖିଲୁ ଯେ କିଛି ଗାଡ଼ି ହଠାତ୍ ତା ମନକୁ ପଡ଼ିଯାଉଛି, ମାନେ ଯେମିତି ଗୋଟେ ଦବି ବିଭାଗ ହେଲା ଭଳିଆ। କିନ୍ତୁ ପରେ ମୋ ଗାଡ଼ି ଯେତେବେଳେ ସେମିତି ହେଲା, ତ ମୁଁ ଦେଖିଲି ଯେ ମୋବିଲ କିଛି ପଡ଼ିଛି, ସେଥିପାଇଁ ଏମିତି ହେଉଛି। ମୋ ଗାଡ଼ି ବି ଖସିଗଲା। ଆପଣ ଦେଖୁଥିବେ, କିଛି ଭାଇ ଆମର ସେଠି ବାଲି ପକାଉଛନ୍ତି। ଏବେ ଆମେ କିଛି ଗାଡ଼ିକୁ ଆଗରୁ ସ୍ଲୋ କରିବା ପାଇଁ କହୁଥିଲୁ। ଏବେ ତାର ସଲ୍ୟୁସନ୍ ତ କେବଳ ମାନେ ବାଲି ପକେଇଲେ ହିଁ ହେଇପାରିବ ଭାବୁଛୁ। ତ ଏବେ ସେୟା ହିଁ ଟ୍ରାଏ କରୁଛୁ। କିଛି ସ୍ଲୋ କରୁଥିଲୁ ପ୍ରଥମେ, ପିସିଆରକୁ ଡାକିଲା ପରେ PCR police.
Bureau report, ରିପୋର୍ଟର୍ସ ଟୁଡେ।